ଜୟ ଜଗନ୍ନାଥ। ମେଘୁଆ ପାଗରେ ସକାଳୁ ସକାଳୁ ମୁଁ ଜୁପିଟର 125 ଧରି ବାହାରି ପଡ଼ିଲି ମାଇଲେଜ ଟେଷ୍ଟ କରିବା ପାଇଁ। ଭାବିଲି ଅଯଥାରେ ରାସ୍ତାରେ ଏପଟ ସେପଟ ହେଇକି କାହିଁକି ଟେଷ୍ଟ କରିବି। ଗୋଟେ ଡେଷ୍ଟିନେସନ୍ ଫାଇନାଲ୍ କଲି, ପ୍ରଭୁ ବଳଦେବଜୀଙ୍କ ପାଖକୁ ଯିବା, ଠାକୁରଙ୍କୁ ଦର୍ଶନ ହେବ, ପ୍ରସାଦ ଟିକେ ପାଇବା ଏବଂ ଗାଡ଼ିର ମାଇଲେଜ ମଧ୍ୟ ଟେଷ୍ଟ ହେଇଯିବ। ସୋ ଏସବୁ ଚିନ୍ତା କରି ମୁଁ ବାହାରି ପଡ଼ିଲି। ବହୁତ ସୁନ୍ଦର ପାଗ ଥିଲା। ଗାଁ ବାଟ ଦେଇକି ମୁଁ ଆଗକୁ ଚାଲିଲି, କିନ୍ତୁ ବାଟରେ ହଠାତ୍ ବହୁତ ଜୋରରେ ବର୍ଷା ହେଲା, ଯେଉଁଥିପାଇଁ ମୋତେ ଛିଡ଼ା ହେବାକୁ ପଡ଼ିଲା। ବର୍ଷା କମିଲା ପରେ ପୁଣି ମୁଁ ମୋର ଯାତ୍ରା ଆରମ୍ଭ କଲି। କିଛି ସମୟ ପରେ ପହଞ୍ଚିଗଲି ପ୍ରଭୁ ବଳଦେବଜୀଙ୍କ ପାଖରେ। ମନ୍ଦିରରେ ପହଞ୍ଚିଲା ସମୟରେ ବହୁତ ଜୋରରେ ଭୋକ ହେଉଥିଲା। ଆଶା ବି ଥିଲା ପ୍ରସାଦ ଟିକେ ପାଇବା ପାଇଁ, କିନ୍ତୁ ଦୁଃଖର କଥା, ପ୍ରସାଦ ସେଦିନ ଆଭେଲେବୁଲ୍ ନଥିଲା, ପ୍ରସାଦ ମୋତେ ମିଳିଲାନି। ସୋ ମନ ଊଣା ହେଲା, ଘରକୁ ଫେରିଲି ଏବଂ ଜୁପିଟର 125ର ମାଇଲେଜ ମଧ୍ୟ ଟେଷ୍ଟ କରାହେଇଗଲା। ଖୁବ୍ ଶୀଘ୍ର ଭିଡ଼ିଓ ଆସିବ ଚ୍ୟାନେଲରେ। ଯଦି ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।